ବନ୍ଧୁଗଣ, ସମସ୍ତେ ତ ହନୁମାନଙ୍କ ବିଷୟରେ ଉଣା ଅଧିକା ଜାଣିଥିବେ। ମଙ୍ଗଳବାର ହନୁମାନଙ୍କ କେତେ ଶୁଭ ଦିନ। ଆପଣଙ୍କ ଜାତକରେ ଯାହା ପ୍ରୋବ୍ଲେମ୍ ଥାଉ, ଆପଣଙ୍କ ଜୀବନରେ ଯାହା ଦୁଃଖ ଥାଉ, ଯଦି ଆପଣ ବଜରଙ୍ଗବାଲୀଙ୍କୁ ଡାକିବେ ନା ଭକ୍ତିରେ, ଜୟ ଶ୍ରୀରାମ କହିବେ, ହନୁମାନଙ୍କ ଚାଳିଶା ପଢ଼ିବେ, ହନୁମାନ ବାହୁକ ପଢ଼ିବେ, ହନୁମାନ ସବୁ ଦୁଃଖ ଆପଣଙ୍କ ଦୂର କରିଦେବେ। କିନ୍ତୁ ତାଙ୍କ ଭିତରେ ହନୁମାନଙ୍କର ଯେଉଁ କେତେ ଗୁଡ଼ିଏ ରୂପ ଅଛି, ତା ଭିତରେ ଆପଣ କେବେ ଶୁଣିଛନ୍ତି ପଞ୍ଚମୁଖୀ ରୂପ? ପଞ୍ଚମୁଖୀ ରୂପ ବହୁତ ମିରାକଲ୍ ଦିଏ। ଆପଣ ସାଧାରଣଙ୍କ ଯେଉଁ ହନୁମାନଙ୍କର ଗୋଟିକିଆ ଫଟୋ ଅପେକ୍ଷା ଯଦି ପଞ୍ଚମୁଖୀ ହନୁମାନଙ୍କର ରୂପକୁ ପୂଜା କରିବେ, ଆପଣଙ୍କର ଜଲ୍ଦି ରେଜଲ୍ଟ ମିଳେ ଆଉ ବହୁତ ଭଲ ହୁଏ। ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ପଞ୍ଚମୁଖୀ ରୂପ ହନୁମାନ କ'ଣ ପାଇଁ ନେଲେ, ଏ ପଞ୍ଚମୁଖୀ ଅବତାରଟା କାହିଁକି ସେ ଗ୍ରହଣ କଲେ, କାହିଁକି ନେଲେ, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ମୁଁ ଆଜି କହୁଛି, ଆପଣ ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ମାନେ ତ୍ରେତା ଯୁଗରେ ଲଙ୍କାରେ ରାମ ରାବଣ ଯୁଦ୍ଧ ଚାଲିଥିଲା, ରାବଣ ଯେତେବେଳେ ଦେଖିଲା ସେ ହାରିବାକୁ ଯାଉଛି, ତାର ବହୁତ ବଡ଼ ବଡ଼ ଯୋଦ୍ଧା ସବୁ ମରିଗଲେ, କି ମେଘନାଦ ବି ତା ପୁଅ ମରିଗଲା, ସେତେବେଳେ ସିଏ ବାଧ୍ୟ ହୋଇ ପାତାଳ ଲୋକର ରାଜା ମହିରାବଣ କିମ୍ବା ଅହିରାବଣ କୁହାଯାଏ, ସିଏ ସେତେବେଳେ ତା ଭାଇ, ସିଏ ତାକୁ ସେ ଡକେଇ ପଠେଇଲା ରାମକୁ ମାରିବା ପାଇଁ। ମହିରାବଣ କ'ଣ କଲା, ତା ମାୟାରେ ରାମଙ୍କୁ ବେହୋସ କରିଦେଲା, ଲକ୍ଷ୍ମଣକୁ ବେହୋସ କରିଦେଲା, ଆଉ ସବୁ ସୈନ୍ୟବାହିନୀକୁ ବେହୋସ କରିଦେଲା, ବିଭୀଷଣ ସମସ୍ତେ ବେହୋସ ହେଇଗଲେ। ସିଏ କ'ଣ କଲା, ରାମ ଲକ୍ଷ୍ମଣକୁ ଅପହରଣ କରି ପାତାଳ ଲୋକକୁ ନେଇଗଲା ବଳି ପକେଇବ ବୋଲି, ତା ଇଷ୍ଟ ଦେବୀଙ୍କ ସମ୍ମୁଖରେ ପୂଜା କରି ବଳି ପକେଇବ। ଯେତେବେଳେ ହୋସ ଫେରିଲା, ବିଭୀଷଣ ଜାଣିପାରିଲେ ଇଏ ମହିରାବଣର କାମ, ସେ ରାମକୁ ନେଇଯାଇଛି ବୋଲି। ସେ ତତ୍କ୍ଷଣାତ୍ ହନୁମାନଙ୍କୁ ଡାକିଲେ ଏବଂ କହିଲେ ଆପଣ ପାତାଳ ଲୋକଙ୍କୁ ଯାଆନ୍ତୁ, ପ୍ରଭୁ ରାମଚନ୍ଦ୍ରକୁ ରକ୍ଷା କରନ୍ତୁ। ହନୁମାନ ତତ୍କ୍ଷଣାତ୍ ପାତାଳ ଲୋକ ଯାତ୍ରା କଲେ। କିନ୍ତୁ ହନୁମାନ ଯେତେବେଳେ ପାତାଳ ଲୋକ ଯାତ୍ରା କଲେ, ସେଠି ମାନେ ପାତାଳ ଲୋକ ତାଙ୍କ ଯେଉଁ ଗାର୍ଡ଼ ଥିଲେ ମକର ଧ୍ୱଜ, ଯିଏକି ହନୁମାନଙ୍କ ପୁଅ, ତା ସହିତ ଭୀଷଣ ଯୁଦ୍ଧ ହେଲା। ତାପରେ ଯେତେବେଳେ ଜାଣିଲେ ପିତା ପୁତ୍ର ପରିଚୟ ହେଲା, ମକର ଧ୍ୱଜ ଛାଡ଼ିଦେଲା ତା ଭିତରକୁ। କିନ୍ତୁ ଅହିରାବଣ ସିଏ ଗୋଟେ ବର ପାଇଥିଲା, ସେ ସହଜରେ ମରିବନି। ସେ ଏମିତିଆ ବର ପାଇଥିଲା ଯେ ପାଞ୍ଚଟି ଦିଗରେ ପାଞ୍ଚଟି ଦୀପ ଜଳୁଥିଲା। ସିଏ ଯେଉଁ ଗୁମ୍ଫା ଭିତରେ ଥିଲା, ପାଞ୍ଚଟି ଦିଗରେ ପାଞ୍ଚଟି ଦୀପ ଜଳୁଥିଲା, ପାଞ୍ଚଟି ଦୀପରେ ତାର ପ୍ରାଣ ଥିଲା। ତେଣୁ ପାଞ୍ଚଟି ଦୀପକୁ ଯଦି ଏକା ସାଙ୍ଗରେ କିଏ ଲିଭେଇ ପାରିବ ତାହେଲେ ସେ ମରିବ, ଯେଉଁଟାକି ଅସମ୍ଭବ କାମ। ସେଥିପାଇଁ ହନୁମାନଙ୍କର ପାଞ୍ଚଟି ମୁହଁ ହେଇଗଲା, ପାଞ୍ଚଟି ଦିଗକୁ ଅନେଇକି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆଉ ଉପରକୁ। ହନୁମାନ କ'ଣ କଲେ, ଏକା ସାଙ୍ଗରେ ପାଞ୍ଚଟି ମୁହଁରେ ପାଞ୍ଚଟି ଦୀପକୁ ଲିଭେଇ ଦେଲେ, ଯଦ୍ୱାରା କି ତାର ବର ଯେଉଁଟା ପାଇଥିଲା ସେଟା ଆଉ ହେଲାନି, ସିଏ ଲାଷ୍ଟକୁ ମହିରାବଣ ମଲା। ଏଥିପାଇଁ ପଞ୍ଚମୁଖୀ ରୂପ ସେ ନେଇଥିଲେ। ଆଉ ପଞ୍ଚମୁଖୀ ରୂପକୁ ଆପଣ ଯଦି ଧ୍ୟାନ କରିକି ପଞ୍ଚମୁଖୀ ରୂପକୁ ଆପଣ ଅନେଇକି ପୂଜା କରିବେ, ଆପଣ ସୁଫଳ ବହୁତ ପାଇବେ ଆଉ ଭଲ ଫଳ ବହୁତ ଶୀଘ୍ର ପାଇବେ। ଠିକ୍ ଅଛି, ଏମିତିଆ ଟାଇପ୍ର ଯଦି ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ ଟପିକ୍ ନେଇକି, ବିଭିନ୍ନ ଟପିକ୍ ନେଇକି ଆସିବି। ଠିକ୍ ଅଛି, ଜୟ ବଜରଙ୍ଗବାଲି।